ପହଞ୍ଚିବ ଘରେ ଘରେ ମାନବ ଅଧିକାର। ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲର ରାଜ୍ୟ ଲିଡର୍ସ ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ସ୍ଥିତ ଇନଫୋସିସ୍ ଛକଠାରେ ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲରର ରାଜ୍ୟ କାର୍ଯ୍ୟାଳୟରେ ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲରର ରାଜ୍ୟ ଲିଡର୍ସ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଜିଲ୍ଲାର ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲର ଅନେକ କର୍ମୀଙ୍କ ଉପସ୍ଥିତ ଥିଲେ। ରାଜ୍ୟ ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟଙ୍କ ସଭାପତିତ୍ୱରେ ଉପସ୍ଥିତ ରାଜ୍ୟ ସଭାପତି ଶ୍ରୀ ଅଶୋକ କୁମାର ପଟ୍ଟନାୟକ, ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ବେହେରାଙ୍କ, ରାଜ୍ୟ ସଭାପତି ଡକ୍ଟର ଦୁଷ୍ମନ୍ତ ବେହେରା, ରାଜ୍ୟ ସମ୍ପାଦିକା ଜ୍ୟୋତ୍ସ୍ନା ସେନାପତି ଆବାହନରେ ବିଭିନ୍ନ ଜିଲ୍ଲାର ମାନବାଧିକାର କର୍ମୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଡକ୍ଟର ଆଲୋକ କୁମାର ବୋଷ, ଅଧ୍ୟକ୍ଷ, ଅନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲର ଉପସ୍ଥିତିରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଅନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲର କର୍ମୀଙ୍କ ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ଦୁର୍ନୀତି, ଘରୋଇ ହିଂସା, ବୃଦ୍ଧ ଲୋକଙ୍କୁ ସୁରକ୍ଷା ଦେବା ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ କହିଥିଲେ, ଆଇନଗତ ଭାବରେ ଅସହାୟ ଲୋକଙ୍କୁ କିପରି ଭାବରେ ଅନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲ ସାଂଗଠନିକ ଭାବେ କାର୍ଯ୍ୟ କିପରି କରିପାରିବ ତା ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଆଲୋକ କୁମାର ବୋଷ କହିଥିଲେ, ଅନୁଷ୍ଠାନକୁ ଗଢ଼ିବା ପାଇଁ ଅନେକ ଘାତ ପ୍ରତିଘାତ ଭିତରେ ମାନବାଧିକାର ପ୍ରଚାର ପ୍ରସାର ଦ୍ୱାରା ସମାଜରେ ଏକ ପରିବର୍ତ୍ତନ ଆଣିବାର ପ୍ରୟାସ କ୍ଷେତ୍ରରେ ସଫଳତାର ଆଶା ଓ ବିଶ୍ୱାସ ଆମ୍ଭମାନଙ୍କୁ ଅସହାୟ ଲୋକଙ୍କ ପାଇଁ ମନୋବଳର ସାହସ ପାଇଛୁ। ପ୍ରତ୍ୟେକ ଜିଲ୍ଲାରେ ହେଉଥିବା ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ପ୍ରଶାସନଙ୍କ ସହ ଆଗାମୀ ଦିନରେ ଆଲୋଚନା କରି ସମସ୍ୟାଗୁଡ଼ିକର ସମାଧାନ କରିବା ଓ ଆମ୍ଭେ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇବା। ସଭାନେତ୍ରୀ ପ୍ରମିଳା ବେହେରାଙ୍କ ଧନ୍ୟବାଦ ସହ ସମ୍ମିଳନୀ ସାଙ୍ଗ ହୋଇଥିଲା। ନିହାର ପ୍ରଧାନ, ସ୍ମୃତିରେଖା ନାୟକ, ରଜତ କୁମାର ମହାନ୍ତି, ନିବେଦିତା ସିଂ, ଦେବେନ୍ଦ୍ର ନାୟକ, ଶୁଭେନ୍ଦୁ ରାଉତ, ଫୋର୍ଟ ଟିଦେବାନନ୍ଦ ନାୟକ, ମିହିରଞ୍ଜନ କୁମାର ଦାସ, ସୁପ୍ରିୟା ଶତପଥୀ, ମମତା ସାହୁ ଉପସ୍ଥିତ ଥିଲେ।
କ'ଣ ମ୍ୟାଡ଼ାମ୍, ଅର୍ଗାନାଇଜେସନ୍ କେଉଁ ଉଦ୍ଦେଶ୍ୟ ନେଇକି ଆପଣ ବୈଠକକୁ ଆସିଛନ୍ତି, ତାଙ୍କ ସଂଗଠନରେ ଅଛନ୍ତି?
ମୁଁ ଆକ୍ଚୁଆଲି ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ମୋର ହେଲା ଆମର ହ୍ୟୁମାନ୍ ରାଇଟ୍ସ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ ମୁଁ ଚାହେଁ ଆମର ଯେଉଁ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି, ଯେଉଁମାନେ ଡରୁଛନ୍ତି ଥାନାକୁ ଯିବା ପାଇଁ, ସବୁ ଲୋକ ତ ସାହସ କରିପାରିବେନି ନା ଥାନାକୁ ଯିବା ପାଇଁ, କି କାହାର କିଛି ଘରେ ପ୍ରୋବ୍ଲେମ୍ ହେଲା ସେମାନେ କହିପାରନ୍ତିନି କାହା ଆଗରେ। ତେଣୁ ଆମେ ଚେଷ୍ଟା କରିବୁ ସେମାନଙ୍କ ପାଖକୁ ଯାଇକି ସେବା କରିବା ପାଇଁ। ଆମେ ଚେଷ୍ଟା କରିବୁ ଯେଉଁମାନେ ଯେଉଁଠିକି ପହଞ୍ଚି ପାରୁନାହାନ୍ତି, ଆମେ ନେଇକି ତାଙ୍କ ଥ୍ରୋରେ ଯିବୁ ସେଇଠିକି। ତାର ହେଲା ଏଇଟା ସେବା କରିବାର ମନୋବୃତ୍ତି ଅଛି, ସେବା କରିବା ପାଇଁ ଆଗକୁ ବାହାରିକି ଆସିଛୁ। ତେଣୁ ହ୍ୟୁମାନ୍ ରାଇଟ୍ସରେ ମୁଁ ଅଛି, ଆଗକୁ ଚେଷ୍ଟା କରିବି ସେବା କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଡିଜିଟାଲ ମିଡ଼ିଆରେ ଯେଉଁ ସାମ୍ବାଦିକ ବନ୍ଧୁମାନେ କାମ କରୁଛନ୍ତି, ସରକାର ନା ତାଙ୍କୁ ଚିହ୍ନଟ କରୁଛନ୍ତି, ନା ପଞ୍ଜୀକରଣ କରୁଛନ୍ତି, ନା ବୀମା ଦେଉଛନ୍ତି। ଆମର ହ୍ୟୁମାନ୍ ରାଇଟ୍ସ କ୍ଷୁଣ୍ଣ ହେଉଛି, ଆମ ପାଇଁ କ'ଣ କରିପାରିବେ ଆପଣ?
ସେ ବିଷୟରେ ବି ଚେଷ୍ଟା କରିବି। ସେ ବିଷୟରେ ତ ଆଇଡ଼ିଆ ବେଶୀ ନାହିଁ ମୋର, କିନ୍ତୁ ହେଇପାରୁନି, ମିଡ଼ିଆ ଭାଇମାନଙ୍କ ପାଇଁ କିଛି ହେଇପାରୁନି ଜାଣୁଛୁ।
ଆମେ ଦରଖାସ୍ତ ଦେବୁ, ଆପଣଙ୍କ ଡାଇରେକ୍ଟରଙ୍କୁ ଦେବେ ଆମ ଦରଖାସ୍ତ।
କିନ୍ତୁ ନିଶ୍ଚୟ ଦେବୁ, ଯେତିକି ହେଇପାରିବ ଚେଷ୍ଟା କରିବୁ।
ଧନ୍ୟବାଦ।
Okay, thank you.
Shraddhanjali Ray, International Human Rights Protection Councilor state president, ମହିଳା ୱିଙ୍ଗସର।
ମ୍ୟାଡ଼ାମ୍, କହିବେ କି International Human Rights Protection Council ସେ ଆକ୍ଚୁଆଲି ସାହାଯ୍ୟ କରେ କି ସାଧାରଣ ଜନତାକୁ ବା ଅସହାୟର ସାଥୀ ହୁଏ କି?
ଦେଖନ୍ତୁ, ଏଇଟା ହେଉଛି ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ରହିବା ଦରକାର, ଯେଉଁଟା ଆମେ କେବଳ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ବା ହ୍ୟୁମାନ୍ ରାଇଟ୍ କାଉନସିଲ୍ ଓଡ଼ିଶାରେ ବହୁତ ଜାଗାରେ, ମାନେ କେବଳ ଗୋଟିଏ ସଂଗଠନ ନୁହେଁ, ବହୁତ ସଂଗଠନ ହେଲାଣି, ଛତୁ ଫୁଟିଲା ରକମ ସଂଗଠନ ହେଲାଣି। କିନ୍ତୁ ଏ ସଂଗଠନର ଗୋଟିଏ ବାର୍ତ୍ତା ଦେବି, ମାନବର ଯେଉଁ ଅଧିକାରଟାକୁ କ୍ଷୁଣ୍ଣ ହେଉଛି, ଜାତି ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଆମେ କାମ କରୁଛୁ। ଦୀର୍ଘ ବର୍ଷର ଅନୁଭୂତି ମୋର, 25 ବର୍ଷର ଅନୁଭୂତି, କିଛି ସମୟ ପୂର୍ବରୁ କହୁଥିଲି, 25 ବର୍ଷର ଅନୁଭୂତି। ତେଣୁ ଏଇ ଅନୁଭୂତିରେ ମଣିଷର ଯେଉଁଠି ଯେଉଁଠି ଅଧିକାରକୁ କ୍ଷୁଣ୍ଣ ହେଉଛି, ଆମେ ନିଶ୍ଚିତ ଭାବରେ ତାକୁ ସହଯୋଗ କରୁଛୁ। ଯେଉଁଠି ସେ ପାରୁନି, ଅସହାୟ ଲୋକଟି ଯାଇପାରୁନି, ଥାନା ପୋଲିସକୁ ପଇସା ଖର୍ଚ୍ଚ କରିପାରୁନି, ସେଇଠି ଆମେ ତା ପାଖରେ ପହଞ୍ଚି ପାରୁଛୁ।
ମ୍ୟାଡ଼ାମ୍, ବିଶେଷ କରି ଏବେ ଦେଖାଯାଉଛି ଯେଉଁ କେସ୍ ହେଉଛି ଫ୍ୟାମିଲି ମ୍ୟାଟର୍ କେସ୍, ବାହା ହେଲା ପରେ କିଛି ବର୍ଷ ପିଲାଙ୍କୁ ଛାଡ଼ିଦେବା, ସ୍ୱାମୀମାନେ ଛାଡ଼ି ଦେଇ ପଳେଇ ଯାଉଛନ୍ତି, ଅଲଗା କାହା ସହିତ ନୈତିକ ସମ୍ପର୍କ ରଖୁଛନ୍ତି ମଧ୍ୟ, ସେଥିରେ ବହୁତ ହଇରାଣ ହେଉଛନ୍ତି। ଯେତେବେଳେ ନାରୀଟି ଥାନାକୁ ଯାଉଛି, ଥାନାର ଦ୍ୱାରସ୍ଥ ହେଉଛି, କୌଣସି ଏଫଆଇଆର୍ କପି ଦେଇକରି ପୋଲିସ କହୁଛନ୍ତି ହଁ ଶୁଣିବା, କିନ୍ତୁ ବହୁତ ଦିନ ଗଡ଼ିକି କୋର୍ଟକୁ ଲାଷ୍ଟକୁ ମ୍ୟାଟର୍ ଯାଉଛି। କ'ଣ ଗୋଟେ ବାର୍ତ୍ତା ଯିବ ପ୍ରଶାସନ ତରଫରୁ?
ଶୁଣନ୍ତୁ, ଏଇଟା ଠିକ୍ କଥା କହିଲେ ଯେ ବହୁତ ଥାନାର ଯେଉଁ ଥାନାଧିକାରୀମାନେ ଗୋଟେ ଅସହାୟ ଲୋକଟେ ହଠାତ୍ ପହଞ୍ଚିଲା ବେଳକୁ ସେ ଏଫଆଇଆର୍ ବି ରଖୁନି ବା ଏଫଆଇଆର୍ କପିକୁ ସେ ତାକୁ ଇଗ୍ନୋର କରୁଛି ବା ତାକୁ କୌଣସି ସହଯୋଗ କରୁନି। କିନ୍ତୁ ଯେତେବେଳେ ହ୍ୟୁମାନ୍ ରାଇଟ୍ସ ସାଙ୍ଗରେ ଜଣେ କେହି ଗୋଟେ ପ୍ରୋଟେକ୍ସନ୍ ହେଉ ବା କାଉନସିଲ୍ ହେଉ, ଯିଏ ଜଣେ କେହି ପହଞ୍ଚିବ ତା ସାଙ୍ଗରେ ଯିବ, ସେ ଗୋଟେ ସାହା ଭରସା ହେଇକି ଯିବ। ନିଶ୍ଚିତ ଭାବରେ ମୁଁ ତ କାହିଁ ଭାବିପାରୁନି କୌଣସି କେସ୍ ଆମେ ଫେଲ୍ ମାରୁଛୁ ବା ଫେଲ୍ ହେଉଛି। ଆମେ ଯେତେଟା କେସ୍ ଧରୁଛୁ, ମୁଁ ତ ନିଜ କଥା କହୁଛି, ଯେତିକିଟା କେସ୍ ଆମେ ଆଣୁଛୁ 30 ଦିନ ପାଖାପାଖି, ମାସରେ 30 ଦିନରେ ଆମେ 60-70ଟା କେସ୍ ମଧ୍ୟ ଆମେ କରୁଛୁ। ଦେଖୁଛୁ ଯେ ନିଶ୍ଚିତ ଭାବରେ ଆମେ ନ୍ୟାୟ ଦେବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ହୁଏତ କେଉଁଠି କୋର୍ଟ ମାଧ୍ୟମରେ କେଉଁଠି ଫାଇଲ୍ ତଳେ ଚାପି ହେଉଛି, କିନ୍ତୁ ମ୍ୟାକ୍ସିମମ୍ କେସ୍କୁ ଆମେ ସଫଳ କରିବାକୁ ଚେଷ୍ଟା କରୁଛୁ।
Thank you.
ଏବେ କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ?
ଦେଖନ୍ତୁ, ମୁଁ ବାଲେଶ୍ୱରରେ କରୁଥିଲି, ଦୀର୍ଘ 25 ବର୍ଷର ବାଲେଶ୍ୱର ଅନୁଭୂତି ଥିଲା। ଯେହେତୁ ମୁଁ ରାଜ୍ୟ ଦାୟିତ୍ୱରେ ଥିଲି, ବିଜେଡ଼ି ସରକାରଙ୍କର ରାଜ୍ୟ ଦାୟିତ୍ୱରେ ଥିଲି, ଏବେ ବିଜେପି ସରକାରଙ୍କର ମୁଁ ବର୍ତ୍ତମାନ ଅଛି। ତେଣୁ ମୁଁ ଭାବୁଛି ଯେ ଯେଉଁଟା ମୋର ଲକ୍ଷ୍ୟ ଥିଲା, କିଛି କାମ କରିବି ବା ଲୋକମାନଙ୍କ ପାଇଁ କିଛି କରିବି। ପ୍ରତ୍ୟେକଟା ଗାଁ ଗହଳିରେ ଯେଉଁମାନେ ନ୍ୟାୟ ପାଉନାହାନ୍ତି ଲୋକମାନେ, ବହୁତ ମହିଳା, ବହୁତ ଅସହାୟ ମହିଳାମାନେ, ସେମାନଙ୍କ ପାଖରେ ପହଞ୍ଚି ତାଙ୍କ କାମକୁ ନିଶ୍ଚିତ ଭାବରେ ତାଙ୍କର ସହଯୋଗର ବା ସାହାଯ୍ୟର ହାତ ବଢ଼େଇବି। ଏହା ମୋର ନିଶ୍ଚିତ ଭାବରେ ମୋ ଲକ୍ଷ୍ୟ।
Thank you.
Thank you.
Civil justice human ରାଇଟ୍ସରେ human ରାଇଟ୍ସର ହେଉଛି ଆମର ମାନବ ଅଧିକାର ଯେଉଁଟା କହୁଛେ, ଆମର ମାନବର ଯେଉଁ ଅଧିକାର ଗୁଡ଼ାକ ବହୁତ ଲୋକ ଜାଣିନାହାନ୍ତି। ଆମେ ସାଧାରଣତଃ ଜନ୍ମ ହେଲୁ, ମୃତ୍ୟୁ ପର୍ଯ୍ୟନ୍ତ ଆମର ଯେମିତି ଆମକୁ ପାଳନ କରାଗଲା ଆମେ ସେ ଅନୁଯାୟୀ ଚାଲିଲୁ। କିନ୍ତୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ଅଛି, ଯେଉଁଟା ଅଧିକାର, ସେ ଅଧିକାରଟା କେମିତି କ'ଣ ଆମେ ଅଧିକାରଟାକୁ ଆମେ ପାଇପାରିବା ସେ ବିଷୟରେ ବି ଲୋକ ଜାଣିନାହାନ୍ତି କିଛି। ଆମର ହେଉଛି ସେଇ ଜିନିଷଟା ଯେଉଁ ଭଳିଆ ସେଇଭଳିଆ ନଜରରେ ଆମକୁ ଆସିଲା, ସେଗୁଡ଼ାକ ଆମେ ତାଙ୍କ ପାଇଁକି ଗଭର୍ଣ୍ଣମେଣ୍ଟ କତିରେ ତାଙ୍କ ପ୍ରତି ମାନେ ଏଟାକୁ ଉପସ୍ଥାପନା କରିବୁ ଯେ କେମିତି ଏ ଜିନିଷ ହେଇଯାଉ, ପାଇଯାଉ।
ଏକ୍ଜାକ୍ଟଲି ଆପଣ ସାର୍ ଯାହା କହୁଛନ୍ତି, ଗୋଟେ ଲୋକର ହ୍ୟୁମାନ୍ ମାନବାଧିକାର କ୍ଷୁଣ୍ଣ ହେଉଛି, ତାକୁ ସାହାଯ୍ୟ କରିବା ଯେତିକି ଜରୁରୀ, ଲୋକ ଆଗ ଆୱାର ହେବା ଦରକାର ହ୍ୟୁମାନ୍ ରାଇଟ୍ସ କ'ଣ।
ଆଜ୍ଞା। ଆଗେ ଆୱାର ହେବା ଦରକାର। ତାକୁ ପାଇଁକି ଆମେ ବିଭିନ୍ନ ସଭା ସମିତି ମାଧ୍ୟମରେ ଅର୍ ସେମାନଙ୍କର ଯେତେବେଳେ ସଭା ସମିତି ହେଉଛି ଆମେ ଯାଇକରି ତାଙ୍କୁ ଯେଟା ତୁମର ଅଧିକାର ଅଛି, ତୁମେ ଅମୁକ ଜାଗାକୁ ଯା, ଏଇଟା କର, ଆମେ ତାଙ୍କୁ ବତେଇ ଦେଉଛୁ। କିନ୍ତୁ ତଥାପି କିଛି ଯାଉନାହାନ୍ତି। ଯେମିତି ଆପଣ ସାମ୍ବାଦିକ ଭାଇ କହୁଥିଲେ ଯେ ଆମର ଏଗୁଡ଼ାକ ଏ ମାଙ୍ଗ ଅଛି ଯେଉଁଟାକି ପୂରଣ ହେଇପାରୁନି, ସେଥିରେ ଆକ୍ଚୁଆଲି କେତେ ଗୁଡ଼ାକ ପ୍ରୋବ୍ଲେମ୍ ଅଛି। ସାମ୍ବାଦିକ କହିଲେ ସାମ୍ବାଦିକ ଅର୍ଗାନାଇଜେସନ୍ ବି ବହୁତ ଗୁଡ଼ାକ ଅଛି। ସେମାନେ ସେମାନଙ୍କ ଭିତରେ ତାଳମେଳ ଯଦି ରହିବ, ଯଦି ଗୋଟିଏ ହେଇକି କରିବେ ଗୋଟାଏ ଦିନରେ ହେବ ସେଟା। ଯେହେତୁ ବହୁତ ଗୁଡ଼ାକ ସାମ୍ବାଦିକ ଅର୍ଗାନାଇଜେସନ୍ ଅଛି ଆଉ ସମସ୍ତଙ୍କର ଆଭିମୁଖ୍ୟ ଅଲଗା ଅଲଗା, ସେଇ ସକାଶେ ହେଇପାରୁନି। କିଛି ମାନେ ପହଞ୍ଚିଗଲେ ପାଇଯାଉଛନ୍ତି, କିନ୍ତୁ ସେଟା ଆମର ମାନବ ଅଧିକାରରେ ଆସୁନି ଯେ ସରକାର କଲେ ଆମକୁ ନିହାତି ଇନ୍ସୁରାନ୍ସ ଦେବେ କି ଦେବେ, ଏଇଟା ମାନବ ଅଧିକାର। ମାନବ ଅଧିକାର ଯେମିତି ଆମର ଜନ୍ମ ହେଲେ ଏଇ ମାଟିଟା ଆମର, ଆମେ ଏଇଠିକାର ସେମିତି। କିନ୍ତୁ ଏଇଟା ହେଉଛି ତାଙ୍କ ନିୟମାବଳୀ ଉପରେ। ଏ ନିୟମଟାକୁ ସମ୍ବିଧାନ, ଆମର ଯେଉଁ ସମ୍ବିଧାନ ତିଆରି ହେଉଛି ତା ଦେହରେ ସେମାନେ ଗଭର୍ଣ୍ଣମେଣ୍ଟ ତାର ଲ ଗୁଡ଼ା କରୁଛି, ଏଇ ଜାଗାରେ ଦିଆଯିବ, ଏଇଟା ଦିଆଯିବନି, ଏଇଟା ସେଥିରେ ଚାଲିଯାଉଛି। ତେଣୁ ସେଟାକୁ ସେମାନେ ଦେଇପାରିବେ ନ ଦେଇପାରିବେ, କେତେ ଲୋକଙ୍କୁ ଦେବେ, କେଉଁ କେଉଁ କ୍ରାଇଟେରିଆ ଥିଲେ ଦେବେ, ସେଗୁଡ଼ାକ ହେବ। ଆମେ ଯେଉଁ କହିବା ମୁଁ ପାଠ ପଢ଼ିଲି ମାନେ ନିହାତି ଚାକିରି କରିବି, ମୋତେ ନିହାତି ଚାକିରି ଦେବ, ସିଏ କାହିଁ ପାଇଲା, ସେମାନେ ତାକୁ ପରୀକ୍ଷା କରୁଛନ୍ତି। ସେମିତି ଏମାନଙ୍କର ବି ଗୋଟେ ଅଛି, ସେମିତି ସାମ୍ବାଦିକମାନଙ୍କର ଅଛି। ମୁଁ ଦେଖିଛି, ମୁଁ ଏକ୍ଜିକ୍ୟୁଟିଭ୍ ଏଡ଼ିଟର୍ ଥିଲି ନ୍ୟୁଜ୍ ପେପରରେ, ଡେଲି ନ୍ୟୁଜ୍ ପେପର୍ ପୁଣି ସିଏ ମୁଁ ଦେଖୁଛି ଯେଉଁଟା ବଡ଼ ବଡ଼ ନ୍ୟୁଜ୍ ପେପର୍ ସେମାନେ ସବୁ ପାଇଯାଉଛନ୍ତି, ଯେଉଁମାନେ ଆକ୍ରିଡେସନ୍ ସେମାନେ ପାଇଯାଉଛନ୍ତି। ଯେଉଁମାନେ ବାହାରିଲେ ସେମାନେ ସାମ୍ବାଦିକ, କିନ୍ତୁ ତାଙ୍କୁ ରେକଗ୍ନିସନ୍ ପାଉନାହାନ୍ତି। କାହିଁକି ନା ସେଇ ସାମ୍ବାଦିକର ଶତ୍ରୁ ହେଉଛନ୍ତି, ସରି, ଶତ୍ରୁ ହେଉଛନ୍ତି ସେଇ ସାମ୍ବାଦିକ। ଯଦି ଜଣେ ଉଠିଲା ତାକୁ ଆଉ ଜଣେ ଟାଣିବ, ଏଇ ସିଏ ପା ଅମକକୁ ସମକ, ସିଏ କାହିଁକି ଚାଲିଗଲା, ଏଇଭଳିଆ ହେଉଛି। ନହେଲେ ଠିକ୍ ପାଆନ୍ତେ। ସେଇ ଗୋଟାଏ ଜିନିଷ ସାମ୍ବାଦିକର ଦରକାର, ସେଇଟା ସାମ୍ବାଦିକ ପାଇଁ କହିଲି। କିନ୍ତୁ ଅନ୍ୟାନ୍ୟ ଯେତିକ ରହିଲା, ଗୋଟେ ଲେଡ଼ିଜ୍ ପ୍ରୋବ୍ଲେମ୍ ଯେଉଁ ରହିଲା, ସେଗୁଡ଼ାକ ଆକ୍ଚୁଆଲି that is ସର୍ଟେବୁଲ୍, ସେଇଟା ସର୍ଟ ଆଉଟ୍ ହେଇପାରିବ, ବିନା କୋର୍ଟ କଚେରୀ ହେଇପାରିବ। ସେଇଟା ଟିକେ ଇଗୋ କ୍ଲାସ୍ ଯେତେବେଳେ ହୁଏ ହେଇପାରେ ନା, ନହେଲେ ହେଇପାରିବ। ଏମିତିଆ ଛୋଟ ଛୋଟ ଜିନିଷ ଗୁଡ଼ାକ ରହିଛି। କିନ୍ତୁ କେତେ ଜାଗାରେ ଅଛି ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ କରିବା କଥା କିନ୍ତୁ କରୁନି, ସେ ଜାଗାରେ ଆମମାନଙ୍କର ଆବଶ୍ୟକତା ଅଛି। ସେ ଜାଗାରେ ଆମେ ବି କରିବା। ଯେତେବେଳେ ଆମେ ବି ଗଲୁ, ଜଣେ ମଣିଷ ଗଲେ ବି ଆମକୁ ଭୁରୁଡ଼ି କାଟି ଦେଇପାରନ୍ତି, ଏଇ କିଏ କ'ଣ କରିବୁନି। ଏ ଜାଗାରେ ହ୍ୟୁମାନ୍ ରାଇଟ୍ସର ଯେଉଁ ଅଛନ୍ତି ସମସ୍ତେ ମେମ୍ବର କର୍ମକର୍ତ୍ତା, ସେମାନେ ବି ଏକଜୁଟ ହେଇ କରିବା କଥା। ସବୁଠୁ ବଡ଼ ଜିନିଷ ହେଉଛି ମୋର ହେଉଛି ଯେଉଁ କାମ କରିବ ଲକ୍ଷ୍ୟ ଗୋଟିଏ ରହିବ, ଲୋକ ବେଶୀ ରହିବେ।
ସେ ଜାଗାରେ ନିଶ୍ଚୟ ପୂରଣ ହେବ।
Thank you.
ଆପଣଙ୍କ ପରିଚୟ ଦେବେ ଆଉ ଆପଣ କ'ଣ ଅଛନ୍ତି ହ୍ୟୁମାନ୍ ରାଇଟ୍ସରେ,
ହଁ। ମୋ ନାଁ ଡକ୍ଟର ଆଲୋକ କୁମାର ବୋଷ। ମୁଁ ଅଧ୍ୟକ୍ଷ ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର।
କ'ଣ ରହିଛି ଆପଣଙ୍କ ଆଭିମୁଖ୍ୟ?
ଆମ ଆଭିମୁଖ୍ୟ ହେଉଛି ମାନବ ଅଧିକାର ପ୍ରଚାର ପ୍ରସାର କରି ସମାଜର ଗୋଟେ ପରିବର୍ତ୍ତନ ଆଣିବାର ଏକ ପ୍ରୟାସ।
ଆଚ୍ଛା, ଯେଉଁଠି ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି ଆଜିକା ଯେଉଁ ଗାଁ ଗାଉଁଲି ହିସାବରେ ଦେଖିବା, ସେମାନଙ୍କୁ କିଛି ଲୋକମାନେ ଅସୁବିଧାରେ ପକାଉଛନ୍ତି ଏବଂ ସରକାର ମଧ୍ୟ, ସରକାର ପଲିଟିକାଲରେ ବି ଯେଉଁମାନେ ଆସୁଛନ୍ତି ସେମାନେ ବି ଅସୁବିଧାରେ ପକାଉଛନ୍ତି, ତାପରେ ଆପଣ କ'ଣ ରହିବ?
ଆମ ପାଖକୁ ଅନେକ କେସ୍ ଆସେ, ଅନେକ ଲୋକଙ୍କ ସମସ୍ୟା ନେଇକି ଅନେକ ଲୋକ ଆସି ମିଶନ୍ତି ଆମ ପାଖରେ, ତାଙ୍କର ସମସ୍ୟା କୁହନ୍ତି। ଆମେ ସମସ୍ୟା ନେଇ ପ୍ରଶାସନ ପାଖରେ ଯାଉ, ପୋଲିସ ପାଖକୁ ଯାଉ। ତାପରେ ତା'ର ଯେଉଁଠି ଯେଉଁଠି ସମସ୍ୟା ହେଇଛି, ସେ ସମସ୍ୟା ଯେମିତି ସମାଧାନ ହେବ ତା ପାଇଁ ପ୍ରୟାସ କରୁ। ଆଉ ଆମ ଟିମ୍ ୱାର୍କ, ଆମ ଟିମ୍ ଦ୍ୱାରା ଅନେକ ଜାଗାରେ ଅନେକ ସମସ୍ୟା ସମାଧାନ ହେଉଛି। ପ୍ରଥମେ ପ୍ରଥମେ ପ୍ରଶାସନ ସହଯୋଗ କରେନି, କିନ୍ତୁ ଯେତେବେଳେ ଆମର କାମ କାର୍ଯ୍ୟ ଦେଖିଲା ପରେ ସେ ଅଟୋମେଟିକ୍ ସହଯୋଗ କରନ୍ତି। ଅନେକ ଲୋକକୁ ଆମେ ସୁବିଧା ସହଯୋଗ ଦେଇପାରିଛୁ।
ଏ ସାହାଯ୍ୟ ସହଯୋଗ ଯେଉଁ ରହୁଛି ସମାଧାନ, ଇଏ ଫ୍ରି ଅଫ୍ କଷ୍ଟ ନା ନାଇଁ ସେଥିପାଇଁ ଉପଭୋକ୍ତାଙ୍କୁ କିଛି ଅର୍ଥ ଦେବାକୁ ପଡ଼େ?
ଲୋକମାନେ
ନାଇଁ, ଆମେ ତ ସେମିତି ଅର୍ଥ କିଛି ଆମେ ଆଜି ପର୍ଯ୍ୟନ୍ତ ଡିମାଣ୍ଡ ନାଇଁ କି ଆମେ କରିନୁ କାହାକୁ। ଲୋକ ଆମକୁ ନେଉଛନ୍ତି। ଆମେ ଯେଉଁ ଜାଗାରେ ଲୋକ ପହଞ୍ଚିଲେ ଲୋକକୁ ସମସ୍ୟା ହେଉଛି, ତାଙ୍କ କଥା ସରକାର ଶୁଣୁନି, ସେ ଜାଗାରେ ଆମେ ଯାଇ ସେମାନଙ୍କ ସାଙ୍ଗେ ଯାଇ ଆମେ ମଧ୍ୟ ସରକାର ସାମ୍ନାରେ ସେ ପ୍ରସ୍ତାବ ରଖୁଛୁ ଆଉ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ହିଁ ଆମେ କରୁଛୁ।
କେତେଟା ଜିଲ୍ଲାରେ ରହିଛି ଅର୍ଗାନାଇଜେସନ୍?
ଆମର ଏବେକୁ 14ଟା ଜିଲ୍ଲାରେ କାମ ଚାଲିଛି। ଏଇଟା ଅଲରେଡ଼ି ଗଜପତି ଜିଲ୍ଲାରୁ ଷ୍ଟାର୍ଟ ହେଲା। ଗଜପତି ଜିଲ୍ଲାରେ ଯେହେତୁ ମୁଁ ରହେ, ସେଠୁ ଆରମ୍ଭ ହେଲା। 1ରୁ ଆରମ୍ଭ ହେଇକି ପୁଣି ଏବେ 14ଟା ଜିଲ୍ଲା ଚାଲିଛି। ଏବେ 6ଟା ଜିଲ୍ଲା ଏବେ ହେବାର ବି ଷ୍ଟାର୍ଟ ହେଇଛି।
ମାନବ ଅଧିକାର ଯେଉଁ ରହିଛି, ମାନବ ଅଧିକାର ଲୋକମାନେ କେମିତି ଜାଣିବେ କି ତାଙ୍କ ପାଖରେ ପହଞ୍ଚ,
ଦେଖନ୍ତୁ, ଗୋଟେ କଥା ସେଇଠି ଶୁଣନ୍ତୁ, ଗୋଟେ କଥା ହେଉଛି ପ୍ରତ୍ୟେକ ଜାଗାରେ ମାନବ ଅଧିକାର ଉଲ୍ଲଙ୍ଘନ ହେଉଛି, ସମସ୍ତେ ଜାଣିଛନ୍ତି।
କ'ଣ ଅସୁବିଧା ହେଲେ ଲୋକମାନେ ଆପଣଙ୍କ
ହେଲେ ଉଲ୍ଲଙ୍ଘନ ହେବାର ଦ୍ୱାରା ଲୋକ ବୁଝିପାରୁନାହାନ୍ତି ଯେ ତାଙ୍କ ପାଇଁ ଗୋଟେ ମାନବ ଅଧିକାର ବୋଲି ଗୋଟେ ରୁଲ୍ ରେଗୁଲେସନ୍ ଅଛି, ଗୋଟେ ନିୟମ ଅଛି, ଯେଉଁଟାକି ତାହିଁ ଦ୍ୱାରା ତାଙ୍କେ ଉପକୃତ ହୋଇପାରିବେ। କିନ୍ତୁ ଏ ଜିନିଷଟା ପ୍ରତ୍ୟେକ ଘରକୁ ପହଞ୍ଚିବା ଦରକାର। ଆମେ ସେ ଚେଷ୍ଟା ହିଁ କରୁଛୁ। ଆଉ ମୁଁ ଗୋଟେ ମେସେଜ୍ ବା ସନ୍ଦେଶ ଆଗରେ ଗୋଟେ ଓଡ଼ିଶାବାସୀକି ଦେଇପାରିବି ଯେ ଆପଣମାନେ ଯେତେବେଳେ ବି ମୋତେ କଲ୍ କଲେ ମଧ୍ୟ ମୁଁ ଆପଣଙ୍କ ସାଙ୍ଗେ ମୋର ପ୍ରୟାସ ଯେତିକି ରହିବ, ଯେଉଁ ଲୋକକୁ ଯେତିକି ସହଯୋଗ କରିପାରିବି, ଯେମିତି ସେ ଲୋକ ସକ୍ସେସ୍ ହେଇପାରିବ, ସେ ଅସହାୟ କି କୌଣସି ଦୁର୍ନୀତି କି ତା ନହେଲେ ନିର୍ଯାତନାରୁ ପୀଡ଼ିତ ହେଇଥିବ, ସେ ଜିନିଷରୁ ଆମେ ତାକୁ ବାହାର କରିପାରିବାର ମୁଁ ବହୁତ ଚେଷ୍ଟା କରିବି। ମୁଁ ସେ ଜିନିଷ ପାଇଁ ସଂକଳ୍ପ ନେଇଛି ଯେ ମୋ ଟିମ୍ ମାଧ୍ୟମରେ ସେମାନଙ୍କୁ ସୁରକ୍ଷା ବି ଦେବି।
Thank you.
ଆପଣଙ୍କ ପରିଚୟ ଦେବେ ଆଉ ଯେଉଁ ସଂଗଠନରେ ଆପଣ ଦାୟିତ୍ୱ, କେଉଁ ଦାୟିତ୍ୱରେ ଅଛନ୍ତି ଆଉ କେଉଁ ଜିଲ୍ଲା ପାଇଁ ଅଛନ୍ତି,
ମୋ ନାମ ଜ୍ୟୋତ୍ସ୍ନା ସେନାପତି, ଫ୍ରମ୍ ବାଲେଶ୍ୱର। ମୁଁ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲ୍ର ଷ୍ଟେଟ୍ ଜେନେରାଲ୍ ସେକ୍ରେଟାରୀ ଅଛି।
କ'ଣ ଆଜ୍ଞା, ଆକ୍ଚୁଆଲି ସଂଗଠନ କ'ଣ କ'ଣ ତାର basic principle, aim and activities କ'ଣ?
ଏ ସଂଗଠନ ହେଉଛି ମାନବ ଅଧିକାର, ମାନବର ଯେଉଁ ଅଧିକାର, ଯେଉଁ ମୌଳିକ ଅଧିକାର ଏବେ କ୍ଷୁଣ୍ଣ ହେଉଛି, ସେ ମୌଳିକ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ଯେଉଁଠି ମୌଳିକ ଅଧିକାର ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି, ଆମେ ସେ ଅଧିକାର ପାଇଁ ଲଢ଼େଇ କରୁଛୁ, ତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ।
ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିବା, ଘର ପାଇନଥିବା କେବେ କେଉଁ ଲୋକ ଆପଣଙ୍କ ସଂଗଠନ ଦ୍ୱାରା ଉପକୃତ ହୋଇଛି, ଘର ପାଇଛି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ମୁଁ ଦୀର୍ଘ 5-6 ବର୍ଷ ହେଲା, 6 ବର୍ଷ ଉପରେ ହେଲାଣି ମୁଁ ଏ ସଂଗଠନରେ ଜଡ଼ିତ ଅଛି ଏବଂ ଅନେକ କିଛି ସମସ୍ୟାକୁ ସମାଧାନ କରିଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ଯେ ଏ ସଂଗଠନ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ନିସ୍ୱାର୍ଥ ଭାବରେ, ମୁଁ କୌଣସି ସ୍ୱାର୍ଥ ମନୋବୃତ୍ତି ନ ରଖି ନିସ୍ୱାର୍ଥ ଭାବରେ ଏ ସେବା କରୁଛି ଏବଂ ଆଗକୁ କରିବି ମଧ୍ୟ।
କିନ୍ତୁ ଏଇ ନାଁ ଦୁଇଟାକୁ ବ୍ୟବହାର କରିକି, ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ବ୍ୟବହାର କରି କିଛି ସଂଗଠନ ଏମିତି ଅଛନ୍ତି, ଥାନାକୁ ଯିବାକୁ 5000 ଟଙ୍କା, କୋର୍ଟକୁ ଯିବାକୁ 10,000 ଟଙ୍କା, ଭୁବନେଶ୍ୱର ଆସିବାକୁ 20,000 ଟଙ୍କା ଦାବି କରନ୍ତି। ଏ ପ୍ରକାର ଅଭିଯୋଗ କେବେ ଆପଣଙ୍କ ନଜରକୁ ଆସିଛି?
ନାଇଁ, ଅଭିଯୋଗ ଦେଖନ୍ତୁ, ୟା ମାଧ୍ୟମରେ ଆମେ ଯେଉଁ କେସ୍ ଗୁଡ଼ିକୁ କରୁଛୁ, ସେମାନେ ସମସ୍ତ କଥା ବୁଝନ୍ତି। କେବଳ ଆମର ସେବା ତାଙ୍କର। ଆମେ ସପୋଜ୍ ମୁଁ ଗୋଟେ ଦୀର୍ଘ ଏଇ 6-7 ମାସ ତଳେ ଗୋଟେ କେସ୍ ଆସିଥିଲି, ପୁରୀରୁ ଆସିଥିଲି। ସେମାନେ ସବୁ ତାଙ୍କର ଖର୍ଚ୍ଚ କରିକି ସେମାନେ ଗାଡ଼ିରେ ନେବା ଆଣିବା ସବୁ କରିଲେ। ମୁଁ କେବଳ ଆସିଲୁ ଆମର ସେବା।
ନାଇଁ, ମୋତେ ଲାଗୁଛି ମୋ ପ୍ରଶ୍ନ ଆପଣ ବୁଝିପାରିଲେନି। ମୁଁ ଆପଣଙ୍କ ସଂଗଠନ କଥା କହୁନି। କିଛି ଲୋକ ନିଜକୁ ସମାଜସେବୀ କହିକି ଏଇ ନାଁ ବ୍ୟବହାର କରିକି ସଂଗଠନ କରିଛନ୍ତି।
ପଇସା ଆଦାୟ କରୁଛନ୍ତି।
ସେମାନେ ସିଧାସଳଖ ଲୋକଙ୍କୁ ଶୋଷଣ କରୁଛନ୍ତି।
ତେଣୁ ଯେତେବେଳେ ହ୍ୟୁମାନ୍ ରାଇଟ୍ସ କାଉନସିଲର କଥା ସାଧାରଣକୁ ଆସୁଛି, ଲୋକ କହୁଛନ୍ତି ଏ ସଂଗଠନ ଗୁଡ଼ାକ ବାଜେ ସଂଗଠନ, ଠକୁଛନ୍ତି ଲୋକଙ୍କୁ।
ହଁ, ଯେଉଁଟା କହିଲେ ନିଶ୍ଚିତ ଭାବରେ ଏଇଟା ଇଏ ସଂଗଠନ ମାଧ୍ୟମରେ ୟାର ଯେଉଁ ଲୋଗୋ, ୟାର ଯେଉଁ ଷ୍ଟିକରକୁ ନେଇକି ଲୋକ ବହୁତ କିଛି ପ୍ରକାରେ ଆକୁ ଶୋଷଣ କରୁଛନ୍ତି। ଚେକଗେଟ୍ରେ ପଇସା ଆଦାୟ କରିବା, ଦାଦାଗିରି କରିବା, ଆମେ ହ୍ୟୁମାନ୍ ରାଇଟ୍ସରେ ଅଛୁ। ଏ ନିଶ୍ଚିତ ଭାବରେ ୟା ଦ୍ୱାରା ଯେଉଁମାନେ ନିସ୍ୱାର୍ଥ ଭାବରେ କାମ କରୁଛନ୍ତି ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି।
କ'ଣ ରହିବ ମୁଖ୍ୟ ଆଭିମୁଖ୍ୟ ଆପଣଙ୍କର?
ମୁଖ୍ୟ ଆଭିମୁଖ୍ୟ ମୋର ରହିବ, ମୁଁ ସମସ୍ତଙ୍କୁ ଆପଣଙ୍କ ଏଇ ଗଣମାଧ୍ୟମରେ, ଆପଣଙ୍କ ସମସ୍ତ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି ଯେ ଇଏ ମାନବ ଅଧିକାର, ଇଏ ଯେ ଆମର ମାନବ ଅଧିକାର ସେବା ଲୋକଙ୍କର ପ୍ରତ୍ୟେକ ଘରେ ଘରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ ଯେ ପ୍ରକୃତରେ ମାନବ ଅଧିକାର କ'ଣ କରେ, ଲୋକଙ୍କ ପାଇଁ କେଉଁ କେଉଁ କାମ ପାଇଁ ମାନବ ଅଧିକାର ଛିଡ଼ା ହୁଏ। ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକ।
ଧନ୍ୟବାଦ।
ଭୁବନେଶ୍ୱରରୁ ନିବେଦିତା ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।